ରଥ ଚାଲେ ଧୁ ରଥ ଗଡ଼େ ଧୁ ଯା ରଥ ଯା ଗଡ଼ି ଯା ଯା ରଥ ଯା ଚାଲି ଯା ଓ ଭଗତେ।
बोलो बोलो, प्यार से बोलो सियावर रामचंद्र जी की।
ଏଇଟା ନେ, ଏଇଟା ନେ, ଏଇଟା ନେ, ଆସିବ। ହଁ, ଜୟ ଶ୍ରୀରାମ କହିଦେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ତ ଇଏ କେଉଁ ଜାଗା, ଏତେ ସୁନ୍ଦର ଭାବରେ ରାମନବମୀ ପାଳନ ଚାଲିଛି। ତ ହଁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଭଦ୍ରକ ସହର। ଆମ ଭଦ୍ରକ ସହରରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାହୋଲରେ ରାମନବମୀ ପୂଜା ଉତ୍ସବ ଚାଲିଛି। ଆଉ କେତେ ସୁନ୍ଦର ଭାବରେ ସମସ୍ତେ ଭକ୍ତମାନଙ୍କର ଭିଡ଼ ଜମିଛି ଆଉ କେତେ ସୁନ୍ଦର ଭାବରେ ମନରେ ଉତ୍ସାହ ରହିଛି। ଆଉ ଡିଜେରେ ସାଉଣ୍ଡର ତାଳେ ତାଳେ ସମସ୍ତେ କେତେ ଉତ୍ସାହର ସହିତ ନାଚି ଉଠୁଛନ୍ତି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମର ଏଇ ରାମନବମୀ ମହୋତ୍ସବକୁ।
ସବୁ ଆର୍ଟିଷ୍ଟ ହେଇଯାଇଛନ୍ତି। ଏଠି ଦେଖ ଫାଷ୍ଟ।
ଇଏ ତାଙ୍କ ସିଏ ବୋଧେ ବ୍ଲାଉଜ ଡିଜାଇନ କରୁଛନ୍ତି ଆଉ ସୁଟିଂ ର ଏଇରକମ ଗୋଟେ ଡ୍ରେସ୍ ପିନ୍ଧିମି ଆଉ ଏଇରକମ ଗୋଟେ ବ୍ଲାଉଜ।
ଏଠି ଆସ ଦେଖିବ, ଏଠି ଆଉ ହେଭି ଡିଜାଇନ। ଏଠି ସିନା ଖାଲି ଦେଖୁଛ ପେପର, ଇଏ ଲିଭେଇ ହବ ଡିଜାଇନ, କିନ୍ତୁ ଆଉ ଗୋଟେ ଡିଜାଇନ ଦେଖିବା ଆସ, ସେଟା ଲିଭେଇ ଆଉ ହବନି, ଟେନସନ। ଆଜି ମତେ ସେଇଆ ଠିକ କଥା କହୁଥିଲା, କହିଲା ଏଇ କଣ ଆଙ୍କିଛନ୍ତି, ମୁଁ ୟାଙ୍କଠୁ ଭଲ ଆଙ୍କିଦେବି। ଘୋଡ଼ା ଦେଖିକି କହୁଥିଲା ରୁନା।
ସିଏ ପା, ମୁଁ ପା କହୁଛି, ସିଏ ପା ଆର୍ଟିଷ୍ଟ ସ୍ୱତନ୍ତ୍ର। ଇୟା ପରେ ଆମ ଘର ରୁନା, ଇୟା ପରେ ହେନେ ତୁ କରିଦବୁ ନା ଉପରେ ତାଲାରେ ସବୁ ଆର୍ଟ ଗୁଡା। ଆଁ, ଆଉ ଇୟାର ମାମୁନ
ତାର ଏଇ ପାଣି ଫାଣି ଆଣିବ, ଟିକେ ଦବ, ଏଇ କାମ ସବୁ।
ହେଲ୍ପର, ରୁନାର ହେଲ୍ପର ସେ ଯିବ। ଆଉ ଦେଖନ୍ତୁ, ରୁନା ବର୍ତ୍ତମାନ ଆର୍ଟ କରୁଛନ୍ତି।
ଆମେ ରାମନବମୀ ଦେଖିକି ଆସୁ ଆସୁ ତମେ ଏତେ ସବୁ ଆର୍ଟ କରିକି ପୁରା ଘର ପୁରା ବୋବାଲ କରିଦେଲଣି। ଆଁ? ତାମାନେ ୟାଙ୍କ ପାଇଁ ଖାଇବାଟା ଆଣିବା ପ୍ଲସ୍।
ମାନେ ପ୍ଲସ୍ ପଏଣ୍ଟ ହେଲା। ଆମେ ବିରିୟାନୀଟା ତାହେଲେ ନେଇକି ଆଇଛ ନା, ଲାଭ ଅଛି ଆଁ?
ଆମ ପିଲାଟା ଖଟିଛନ୍ତି।
ଠକେଇ ନାହାନ୍ତି ଦରମାକୁ, ମାନେ ଏଇ ଯୋଉ ଖାଇବାଟା ପୁରା ପରଫେକ୍ଟ। ହଉ ଆସ ଖାଇଦବ, ତାପରେ ହଉଛି ଆଙ୍କିବ ପୁଣି। ହଁ, ଏଠି ବୋଧେ ମାଲିକ ଡିଜାଇନ ଦଉଛନ୍ତି। ଆଁ, ଅନିଲି, ଏଠି ମାଲିକ ଆଣି ଡିଜାଇନ ଦଉଛନ୍ତି, ମେନ୍ ଡିଜାଇନ ଗୁଡା ଯୋଉ ଭଳିଆ।
ଏଠି ଡିଜାଇନ କରିକି ପଠାଉଛନ୍ତି।
ଏଠି କାର୍ବନ ଜେରକ୍ସ ଦିଆ ହଉଛି, ଜେରକ୍ସ ଟା ଦେନେ ସେଠି ଆଡ ହଉଛି।
ଡେମୋଟା ଦିଆହଉଛି, ଏଠି ପ୍ରାକ୍ଟିକାଲଟା ହଉଛି। ଆଉ ଯାହା ହଉ, କେହି ନା କିଛି ଗୋଟେ କାମ ଲାଗେ, କେହି ବସି ନାହାନ୍ତି।
20 ଟଙ୍କା ଡବା କଲର ଏଇ ଯୋଉ ଏ ରଙ୍ଗଟା ରୁନା କୋଉଠୁ ଆଣିଲୁ? କେତେ ଟଙ୍କା ନେଲା? ଗୋଟା 20 ଟଙ୍କା। ଏଟା ରହିବ ନା ଛାଡ଼ିଯିବ? କୋଉ ଦିନ ଆଣିଥିଲ ଏଟା?
କାଲି ଯୋଉ ଯାଇଥିଲେ।
ଓହୋ, କାଲି ଯୋଉ ଭାଉଜ ଯୋଉ ପଇସାଟା ଦେଇଥିଲେ, ସେଇ ପଇସାଟା ଏଇଠି କାମରେ ଲାଗିଛି। ଆଁ, ସେଇଆ ନା? ରୁନା ତ ବେକାର ଖର୍ଚ୍ଚ କରିବନି। ଆଉ ପାଇଛି ଚାଇନା ମେହେନ୍ଦି, ଆଜି ଯାହା ଆଣିବ 20 ଟଙ୍କା ଦେଇକି, ଆଉ କିଛି ତ ଆଗ ସେଥିରେ ବି 10 10 ଟଙ୍କା ନେଇଯାଉଛି ପଚେଇ ଦେଇକି ହାତ।
ଫାଇନାଲି ଅନିଲଙ୍କର ମୋର ବର୍ତ୍ତମାନ ଯାଇଥିଲୁ, ପାର୍ସଲ ନେଇକି ଆସିଲୁ, ଖାଇବା ଖାଇବୁ ସମସ୍ତେ। ତା ଭିତରେ ଏସବୁ ଆର୍ଟ ଚଲେଇଛନ୍ତି। ଆଉ ଆର୍ଟିଷ୍ଟ ମାନେ ବହୁତ ଆଜି ବହୁତ ଖଟିଛନ୍ତି, ସେଇଥିପାଇଁ ସପ ପକେଇଲେଣି, ବାହାରେ ଖାଇବେ ଏଇଠି ଫାଙ୍କାରେ ବସିକି। ବିଶେଷ କରି ମାମୁନି ବେଶୀ ଖଟିଛନ୍ତି। ଏତେ ରଙ୍ଗ ଗୋଳେଇଛୁ। କୁସୁମା ଆଜି ସକାଳୁ ଉଠିଲେ ଭୋର 5ଟାରେ ଉଠିକି କହୁଛନ୍ତି, "ମାମା, ମୁଁ ଭାତ ଖାଇମି।" 5ଟା ରାତି, ମାନେ ଭୋର ଉଠିକି କହୁଛନ୍ତି ଭାତ ଖାଇମି।
ମୁଁ ତାକୁ ନେଇକି
ହଁ। କହିଲା, ମୁଁ ପା କାଲି ଭାତ ଖାଇନି। କାଲି ଖାଇଥିଲି। ହଁ। ସେ ଦିପହରେ ଖାଇଥିଲେ, କାଲି ଶୋଇ ପଡିଥିଲେ ତାଙ୍କ ଜେଜେଙ୍କ ପାଖରେ। ମାମା, ଦିହ ଭଲ ନାହିଁ ପା।
ମାଛ ଭାତ ଖାଇନି। ତା ଜେଜେ ସକାଳୁ ଉଠିକି ଭାତ ବାଢିକି ଦେଲା।
ମାମା, ଦିହ ଭଲ ନାହିଁ।
ତା ଜେଜେ ଭାତ ବାଢିକି ଦେଲା, ସେଠୁ ଭାତ
ମାମା, ଦିହ ଭଲ ନାହିଁ ଲୋ ଧନ। ମାମାର କଣ ହେଇଛି? କଣ?
ପଚାରିନି ମାମାର କଣ ହେଇଛି।
ଝାମ୍ପୁରି।
ମା।
ତା ଚୁଟି ସବୁ କିଏ ଖୋଲିଦେଲା?
ମୁଁ ଖୋଲିଦେନି।
କାହିଁକି?
ଏଟା ଇଏ ହେଇଯିବ ନା।
କାହିଁକି?
ମାନେ ଏଇ ଯୋଉ ଜଟ ଗୁଡା ଚାରିଟା ରହିଥିଲା, ସେ ଖରାପ ହେଇଯିବ ନା, ଚୁଟିଟା ମାନେ ଟାଇଟ ହେଇଯିବ ନା।
ଟାଇଟ୍ ହଉ। ଏମିତି ଯେ ଭାରି ଗରମ ଲାଗିଲା, ଜାଣିଛୁ ନା? ଗରମ ଲାଗିଲା।
କଣ ଖୁସିମା କଣ କହନ୍ତି, ମାମାର କଣ ହେଇଛି? ମାମା କଥା କହିଲା ବେଳକୁ
ଚାଲ, ଆମେ ପଳେଇବା, ଚାଲ ଭାତ ଖାଇବା। ମାମା।
ବର୍ତ୍ତମାନ ରୂପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆମର ମାମୁନି ଦିଦି ତାଙ୍କ ସେବାରେ ଅଛନ୍ତି। ବୋଉ ଘଡ଼ିଏ ଘଷି ଦେବେ, ତାପରେ ମା ଘଡ଼ିଏ ଘଷି ଦେଇ ଗଲେ, ତାପରେ ହଉଛି ପୁଣି ମାମୁନିଙ୍କ ପାଳି ପଡୁଛି। ବୋଉ, କାହିଁକି ଏମିତି ହଉଛ? ତମର ଦିନେ ତା ଦିନେ ଆଁ? ସବୁ ରୋଗିଣା ଲୋକ। ଗୋଟେ ଡକ୍ଟର ରଖିଦବ, ପର୍ସନାଲ ଡକ୍ଟର ରଖିଥିବ ଗୋଟେ। ମେଡିସିନ।
କଣ? କଣ ଖାଇବ? ଏଇଟା କଣ? କାଜୁ ଖାଇବ? ହଉ, ଦଉଛି।
ନିଅ। ଏ ଭାଇ ବା, କାଜୁ ଛୋଟ ବଡ଼ ଦେଇଦବ କାଜୁ।
ମେଡିସିନ ନାହିଁ, ପାଣି ଔଷଧ।
ଖାଇଲେ ବିସ୍କୁଟ କାଜୁ।
ଏ କାଜୁ ନୁହେଁ, ସେଇ ଡବାଟା।
ଅରିଜିନାଲ କାଜୁ ନୁହଁ। ରଖିଦେ, ଅରିଜିନାଲ ଦଉଛି। ଅରିଜିନାଲ କାଜୁ ଦେତା। ଏଇଲା କାଜୁ, କାଜୁ ନୁହେଁ, ଏଟା କାଜୁ।
ମା କୁ ଦେ।
କମଳ କାହିଁକି ରଖୁଛ ନା କମଳ କଥା?
ନା।
କାହିଁକି ରଖୁଛ?
କିଏ ଦେବେ?
ତା ଭାଇ ତା ଯାକୁ ଡାକି ଦଉନୁ।
କହିଦବ ନା।
ଖାଇଦବ।
ନା, ତାହେଲେ ଦେ ମା।
ମାମାର କଣ? ମାମା ଗୋଟେ ଖୋଜିନୁ, ମାମା ଖୋଜିଲୁ। କଣ କହିଲେ ମାମା?
ଟାଇମ ଟାଇମ ସେଇଆ।
ଏଇ ଲୋ ମୋ ମା ଲୋ, ମୋ ବୋଉ ଲୋ, ମୋ ବୋଉ, ମୋ ବୋଉ, ମୋ ବୋଉ, ମୋ ବୋଉ।
ମୋ ବାବା, ମୋ ବାବା, ଏ ଦେଖ ମୋ ବାବା।
ହେଇଲୋ ଖୁସି, ତମକୁ ଏ ପଚାରୁନାହାନ୍ତି ରେ।
ମୋ ବୋଉ।
ଏବେ ମୋ ବାବା।
ମୋ ବୋଉ।
ଏବେ ମୋ ବାବା।
ମୋ ବୋଉ ଲୋ।
ତାଇଅ କଣ ତାଇଅ ପଡିଗଲା ବା।
ଏଇ ଲୋ ମୋ ବୋଉ, ଏଇ ଲୋ ଧନ, ତତେ ଆଉ ଧରିବନି ମୋ ବୋଉ। ଏଇ ଅନାନି।
ଏଇ ଦେଖ।
ଦେଇଦେ ମୋ ବୋଉ, ମତେ ଦେଇଦେ ବୋଉ, ଖାଇମି ମୋ ବୋଉ।
ଏ କା ବାବା? ବାବା କାର?
ଏ ମୋ ବୋଉ ଲୋ ଇଏ। ଯା ତୋ ମାମା କତିକି ଯା, ତୋ ମାମା କତିକି ଯା। ମୋ ମାମା ଇଏ, ମୋ ମାମା।
ମୋ ବୋଉ।
ଏ ମୋ ମାମା, ତୁ ଯା ତୋ ମାମା କତିକି ଯା, ଯା ଯା ଯା, ତୁମ ମାମା କତିକି ଯାଅ, ଯାଅ ତୁମ ମାମା କତିକି। ରାଗି କି ରାଗ। ହୁଁ, ମୋ ବୋଉ, ମୋ ବୋଉ।
ମୋ ବୋଉ। କାଜୁ, କାଜୁ ଖାଇବା।
ମୋ ବୋଉ, ମୋ ବୋଉ, ମତେ ଦେଲେ। ତୁ ତାକୁ ଧ ନା ସେ ମୋ ବୋଉ, ତୁ କାହିଁ ଧରୁଛୁ ତାକୁ? ଛାଡ଼ିଦେ ତାକୁ।
ମୋ ବୋଉ ବୋଲି।
ମୋ ବୋଉ, ଛାଡ଼ିଦେ, ଯା ପଳା।
ମୋ ବୋଉ।
ତୁମ ମାମା କତିକି ତୁମେ ଯାଅ, ତୁମ ମାମା କତିକି ତୁମେ ଯାଅ, ଯାଅ ଯାଅ। ମୋ ବୋଉ, ମୋ ବୋଉ, ମାଲୁ, ମୋ ବୋଉ, ମାଲୁ, ମୋ ବୋଉ।
ମାରିବ କୋ କହିଦେ।
ମୁଁ ଜେଜୁକୁ ମାରିବ। ଚାଲ ଯିବା, ଚାଲ ଖାଇବା। ମାମା କୁଆଡ଼େ ଗଲା? ମାମା କୁଆଡ଼େ ଗଲା?
ବର୍ତ୍ତମାନ ଖୁସିଙ୍କ ସାଙ୍ଗରେ ଗେମ୍ ଖେଳା ହବ। ତାଙ୍କ ମାମାକୁ ବର୍ତ୍ତମାନ ଫୋନ ଦିଆ ହେଇକି। ନେଟୱାର୍କ ଭିତରେ ପାଇବ।
ଖୁସି, ମାମା ସାଙ୍ଗେ କଥା ହବ, ନଗେଇଦେବି ନା ଫୋନ? ମାମୁଁ ଟିକେ ଗଲେ ତ ମୁଁ ନେଲେନି ନା। ଏନି କଥା ହେଇଯାଅ ମାମା ସାଙ୍ଗରେ, କୁହ। କୋଉଠି? ମତେ ନେଲନି, ମତେ ନେଲନି, ପଳେଇଲ। କହ, ମୁଁ ବାବା ସାଙ୍ଗରେ ଯାଉଛି। କହ, କହିଦେ, କହିଦେ।
ବାବା ନବନି, ବାବା ନବନି।
ନିଅ ନିଅ ନିଅ, କଥା ହବ, ମୁଁ ନେଇକି ଯିବି ତମକୁ। କହ, ମୁଁ ଏଇ ଏବେ ଯାଉଛି।
ଆଉ କୁଆଡେ ଯିବୁ?
ମୁଁ ଖାଇବିନି।
ଓ, କୁଆଡେ ଯିବୁ କୁଆଡେ?
ହ୍ୟାଲୋ, ତମେ ଆସିବନି ନା? ଝିଅ କଣ କରିବ ଏଠି? କଣ କରିବ? ହଉ ହଉ।
ଦେଖ ଦେଖ।
ହଉ, ତାହେଲେ ଗାଡ଼ିରେ ଯିବ, ଗାଡ଼ିରେ ଆମେ ପଳେଇବା ନା ଗାଡ଼ିରେ। ହଉ, କୁହ, କୁହ, ମାମା ମୁଁ ଗାଡ଼ିରେ ଯାଉଛି, କହିଦେ। ତ ମାମା ମୁଁ ଗାଡ଼ିରେ ଯାଉଛି। ଦେଖିବା।
ଏଇଟା ମାମା ଏଇଠି ଅଛି, ଏଇଠି ଅଛି ମାମା।
କାଇଁ ଲୋ? ମାମା କାଇଁ ଲୋ? ବାବା, କେତେ ଖୁସିମା ସହିତ ପ୍ରାଙ୍କ। ଓହୋ।
ଖୋଜୁଥିଲୁ, ମୁଁ ଏଇ ପିଲା ପଳେଇ ଆଇଲି।
ଓହୋ, କି ତା ମୁହଁ ପୁରା ଥମ ଥମ ହେଇକି ସାଙ୍ଗେ ସାଙ୍ଗେ।
କୁଆଡ଼େ ଯାଉଛୁ? ଦେଖନ୍ତୁ, ଖୁସି ବର୍ତ୍ତମାନ ପାଣି ବୋଟଲର ପାଣି ନେଇକି ଯାଉଛି। ମିସ୍ତ୍ରୀ ମାନେ ଭାଇମାନେ ଖା ପିଇବେ।
କଣ?
ଏବେ କ୍ୟାମେରା ଭାଇ ଯାଅ କହୁନୁ, ଏବେ କ୍ୟାମେରା ଭାଇ ଯାଅ।
ନା, ମୁଁ ତମ ସାଙ୍ଗରେ ଯିବି।
ମୁଁ ତ ପେପ୍ସି ଖାଇଦେନି, ପେପ୍ସି ଖାଇଦେନି। ବାବନ ଜେଜେ ତମ ନାଗି ନାହିଁ। ତମେ ଠିକ କାମ କରୁନ। ତମେ ଖାଲି ଠକଉଛ, ମୋ ବାପା କତିରୁ ପଇସା ନଉଛ, କିନ୍ତୁ କାମ ହଉନି। ଗୋଟେ ଦିନର କାମ 3 ଦିନ ଲଗଉଛ। କାଠିଆ ଜେଜ, କାଠିଆ ଜେଜ କହିଲେ ଆଉ ଗୋଟେ ଜେଜ କାହିଁ? କାଠିଆ ଜେଜ।
ଆରଟା କେମିତି ହେଇଛି?
କିଏ ଖାଇବ ନଡିଆ?
ମୁଁ କାଇଁ
ଫୋନ କରିଥିଲି ସେ ବାପନ।
ନାହିଁ।
ମୁଁ ତ ଖାଲି ଏଇ ରଙ୍ଗ କରିଦେନି, ତୁ କାହିଁ ଏଇଥିପାଇଁ ବିରକ୍ତ ହେଲୁ? ହଁ, କଣ କହିଲେ ଉକୁଣି ମୁଣ୍ଡି? କିଏ କହୁ ଛେଳି ବେପାରୀ, କିଏ କହୁ ଛେଳି ବେପାରୀ।
କୁଆଡ଼େ?
ଦେଇ ପୁଅ ସେପଟେ ତ ଯାଆନ୍ତୁ, ମାଉସୀ ଡାକିକି ଆଣିବେ।
ହଁ, ତାହେଲେ ଫେମସ।
ଫେମସ।
ରାନୁ ଦିଦି ଫେମସ। ବର୍ତ୍ତମାନ ରାନୁ ଦିଦି ଯୋଉଠି ବନ୍ଧୁବାନ୍ଧବ ଯାଉଛନ୍ତି, ଯାହାର ଯାହା ମାନେ ରିକ୍ୱାର ଅଛି, ଧର କାହାର କଣ ବେପାର କରିବାର ଅଛି, ରାନୁ ସହିତ ଯୋଗାଯୋଗ କରୁଛନ୍ତି। କଣ ଭଙ୍ଗା ଟିଣା, ଭଙ୍ଗା ଲୁହା, ଚୁଟି, ଯାହା ଆପଣ ଚାହିଁବେ ଦେଇପାରିବେ। ଚୁଟି ଦେଖନ୍ତୁ, ତାଙ୍କର ଚୁଟି ସେ ଯୋଉଦିନ ସର୍ଟ ପଡିବ, ନିଜେ କୁଣ୍ଡେଇକି ଦିଟା ବରଂ ନେଇ ବିକିବେ। ଯୋଉଦିନ ସର୍ଟ ପଡୁଥିବ। ଏଇ ବର୍ତ୍ତମାନ କୁଣ୍ଡଉଥିଲେ, ମୁଁ ଆଇନ ନେଇକି କ୍ଲିପ୍ ମାରିଦେଲେ। ଉକୁଣି କେତେ କଣ ଚାଲିଛି ଏଇଖିଣା? ଗରମ ପାଇଁ ଉକୁଣି ଟିକେ ମାନେ ରେଟ୍ ଅଧିକା ଥିବ, କାହିଁକିନା ମରି ଯାଉଥିବ ଗରମରୁ। ଛେଳି ବେପାର ଏବେ କମେଇ ଦେଇଛନ୍ତି ବୋଧେ, ଖରା ପାଇଁ ଯାଉନାହାନ୍ତି ଗାଁ ବୁଲତେ। ଆଉ ଏବେ କଣ ଚାଲିଛି? ଆଇସ୍କ୍ରିମ ବେପାର ଚାଲିଥିବ, ଆଇସ୍କ୍ରିମ, ଲସି, ଘୋଳ ଦହି, ମଟର ବେପାର। ମଟର ବେପାର କରୁଛୁ, ସକାଳେ ଯାଉଛ ମଟର। ଲସି ବେପାର, ଲସି ଦୋକାନ ଛୁଆ ସବୁ ଅଛନ୍ତି ନା? ରାନୁ ବର୍ତ୍ତମାନ ଲସି ଦୋକାନ କରୁଛନ୍ତି, ତାଙ୍କ ପିଲାମାନେ ଛାଡିଛନ୍ତି। ଆଉ ମୁଁ ଗଲେ ଦେଖେଇଦେବି। କାଲି ଆମେ ରିସେଣ୍ଟ ଯାଇଥିଲୁ ଲସି ପିଇବା ପାଇଁ, ଅନିଲ, ମୁଁ ଆଉ ସଞ୍ଜୟ ଭାଇ। ମୁଁ ବି ଟିକେ ସେ କ୍ଲିପ୍ ବି ପକଉଛି। ଲସି ପିଇବାକୁ ଆମେ ଯାଇଥିଲୁ। ତ ଦେଖନ୍ତୁ ସେ ଭିଜୁଆଲଟି, ରାନୁଙ୍କ ଦୋକାନ। ଆଉ ଅନିଲ ବି ସେଠୁ କଦଳୀ ଚୋରି କରି ଖାଇ ଦେଇଛନ୍ତି। ତ ଚାଲନ୍ତୁ ଟିକେ ବେକ୍ କରିବା ଆଉ ଦେଖିବା ସେ ଯୋଉ ଲସି ପିଇବାର ମଜାମସ୍ତି।
ଯାଉଛି ବହି।
ଅନିଲ କଣ ସେପଟେ ଯାଇ କଥାବାର୍ତ୍ତା କରୁଛୁ ନା କଣ ତୋର?
ଦିଟା ଗ୍ଲାସ ଦିଆ ତ ଧରି ଚାଲିବ ନା କଣ?
ନା, କଥାବାର୍ତ୍ତା କରୁଛି, ନେଇକି ଦେମି ସମସ୍ତେ।
ଚାଲ।
ତମେ କେତେ ନେଇକି ଦିଅ, ଆମେ ଜାଣିଛୁ ସେତେ। ନା, ସତରେ ଦଉଛନ୍ତି ରେ ବାପା।
ପିଉଛି ଆଉ ରହିପାରିବିନି।
ହଁ।
ଶୋଷ ପ୍ରବଳ ଇଏ ଅନିଲ ଅନା।
ଏଇ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଅଛି।
ଆମେ ଲସି ପିଇକି ଆସିଗଲୁ, ମୋ ପେଟ ପୁରା ଫୁଲ ହେଇଯାଇଛି।
କାହିଁକି ନା ଅନିଲ ପିଇଛି ଏକିଟିଆ 7 ଗ୍ଲାସ।
ଆପଣମାନେ ଭାବୁଥିବେ ମୁଁ କୋଉଠି ଅଛି। ମୁଁ ଗୋଟେ ଟ୍ରାକ୍ଟର ଡଲା ଉପରେ ଛିଡା ହେଇଛି। ବର୍ତ୍ତମାନ ଦେଖନ୍ତୁ, ସେ ଟ୍ରାକ୍ଟରକୁ ମୁଁ ଦେଖାଉଛି।
ମୁଁ ବସିନି।
ବର୍ତ୍ତମାନ ଲସି ପ୍ରସ୍ତୁତ ଚାଲିଛି ଖାଲି ପାଣିର।
ଏଇ ନେ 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 ନେ, ଆହୁରି ଗୋଟେ ଦେ, ଗୋଟେ।
ଦେଖନ୍ତୁ, ଏଇଟା ହାତ ତିଆରି ପାମ୍ପଡ଼, ରୁନା ନିଜେ ବନେଇଛନ୍ତି। ଆଉ ରୁନା, ଏ କଣ ଲୋ ଏତେ ଛୋଟ? ପୁରା ଲୋକ ପଡୁଛନ୍ତି ଡେଲି, ମାନେ ଆଉ ଯେମିତି କହିବେନି ଆଉ କେହି ଫାଳେ ବଡଟେ ଦିଅ, ପୁରା ଛୋଟ ଛୋଟ ସାଇଜର ପାମ୍ପଡ଼ ବେଲିଛନ୍ତି। କାଗିଜ ଲେମ୍ବୁ, ଫ୍ରିଜ ପାଣି।
ତ ଥଣ୍ଡା ଲାଗୁଛି ହାତଟା ପୁରା।
ବୋଉ, ଆମ ନାଇଁ ମୁଁ ଲେମ୍ବୁ ପାଣି ରଖିଥିବୁ। ବର୍ତ୍ତମାନ ଆଜି ହବ ଆମର ଆଳୁ କଷା,
ଆଳୁ ଚଟଣି, ଗୁଲୁଗୁଲା, ଆଳୁ କଷା।
ଆଉ ପିଆଜି, ପକୁଡି। ସେଥିପାଇଁ ମାମୁନି ଇଚ୍ଛା କରିଛନ୍ତି ଖାଇବେ ବୋଲି, ସେଥିପାଇଁ ତାଙ୍କ ଭାଉଜ ତିଆରି କରିଛନ୍ତି ତାଙ୍କ ପାଇଁ ଆଳୁ କଷା। ସେଥିପାଇଁ ମାମୁନି ଯେହେତୁ ମନ କରିଛନ୍ତି, ସେଥିପାଇଁ ଆଳୁ ଛଡେଇ ନେଲେଣି। ସେ ପୁଣି ଆଣିଛନ୍ତି 5 ଟଙ୍କା କିଲୋ ଯୋଉ ଆଳୁ, ମାନେ ସବୁଠୁ ସବୁଠୁ ଗୁଜୁରୁ ଆଳୁ।
ସବୁଠୁ ବଡ ଆଳୁ।
ମାନେ ଯୋଉଟା ବଳେ ଦୋକାନର ନେଇ ସାରିଲା ପରେ ଲୋକ ସେଇ ଜିନିଷ।
ନେଇଯା, ଏତିକି ଅଛି, ଯାହା ଦବ ଦବ ଏଇ ଆଉ।
ଇଏ ଠିକ କାମିଆ ମିସ୍ତ୍ରୀ ଲୋ।
ଯେ କାମ କରୁଛନ୍ତି ସେ ପିଇନାହାନ୍ତି।
କାମ କରି କରି ଶୋଇଗଲେଣି ଲୋକ। ଖଟୁଛନ୍ତି।
ତ ଫାଇନାଲି ଲେମ୍ବୁ ପାଣି ଆମର ରେଡି ହେଇଗଲା। ୱାଓ, ଇଏ ଯୋଉ
ଗ୍ଲାସ ନେଇକି ଆସିବ।
କି ଶାନ୍ତି, ଆଇସ୍ କି ଲେମ୍ବୁ।
ଏବେ ଆସିଗଲି, ଖାଇଲଣି?
ଖାଇବା ନାଗି ସେ ପୁରା ବ୍ୟସ୍ତ।
ପାମ୍ପଡ଼ ଦେଇନାହାନ୍ତି।
ପାମ୍ପଡ଼ ତମେ ସବୁ ନେଇଯାଇଛ ଚାରି ପାଞ୍ଚଟା।
ତୁ ଜାଣିବୁ ସେଇ ଖା।
ଏବେ ଜାଳି ମୋର ରୋଷେଇ ଖାଇବି।
ଆଜି ପୁରା ସ୍ପେଶାଲ ଆଇଟମ କରିଛନ୍ତି ବୋଉ। ମଟନ ତରକାରୀ।
ମଟନ?
ହୁଁ।
ମାନେ ଏ ଯୋଉ ପଣସ ମଟନ ନା?
ପଣସ କଠା ବୋଉ ରୋଷେଇ କରିଛନ୍ତି, ପଣସ କଠା ତରକାରୀ, କାକୁଡି।
ବୋଉ ଆଜି ରୋଷେଇ କରିଛନ୍ତି ମାନେ ପୁରା ବଢିଆ ହେଇଥିବ ଆଉ।
ଆଉ ଡାଲି ଆଉ ଆଳୁ ଭର୍ତ୍ତା, ତା ସହିତ ପାପଡ଼ ଆଉ ଟିକେ ଘିଅ ୟା ସହିତ ପଡ଼ିନେ ମଜା ଆସିବ।
ଆଉ ଏଇ ତରକାରୀଟା ଭାଇ ତମେ ଖାଅନ୍ତ, ଏଇଟା ଟିକେ ସାଇଡ୍ କରିଦିଅ।
ଏଇଟା ଆକ୍ଚୁଆଲି ପଣସ ତରକାରୀଟା ସଠିକ ଭାବେ ରୋଷେଇ କଲେ ମଟନ ନ ଖାଇକି ବି ଖାଇବେ ପଣସ ତରକାରୀ। ବୋଉ ରାନ୍ଧିଛନ୍ତି ପୁରା ସ୍ପେଶାଲ। ତା ସହିତ କଣ କରିବାକୁ ପଡ଼ିବ ନା, ଡାଲିରେ ଗୋଟେ କଞ୍ଚା ଲଙ୍କା ନେଇକି ପୁରା ଭଲସେ ପୁରା ଦଳି ଦେଇକି, ଡାଲିରେ ବି ଶୁଖିଲା ଲଙ୍କା ଅଛି, ଡାଲିଟାକୁ ପୁରା ରାଗ କରିବାକୁ ପଡ଼ିବ।
ତାକୁ ମିକ୍ସ।
ଆଉ ବୋଉ ବି ଆଉ ଦୁଇଟା ଆଇଟମ୍ ଆଣିକି ଦେଇ ସାରିଲେଣି, ବାଇଗଣ ଆଉ ହେଉଛି ଆମ୍ବ ବଡ଼ି ଚଟଣି, ତା ସହିତ କଦଳୀ ଆଳୁ ସୋରିଷ ବାଟଣା ଦିଆ ହେଇକି କଷା ହେଇଛି। ପୁରା ଆଜି ପୁରା ସ୍ପେଶାଲ ଖାଇବା ହେଇଛି। ରୂପାଙ୍କ ଦେହ ବି ଭଲ ନାହିଁ, ସେଥିପାଇଁ ବହୁତ ସବୁ ଆଇଟମ୍ ବନେଇଛନ୍ତି।
କ'ଣ ହେଇଛି ଖୁସି ମା? ଡୋର ଖୋଲିବ, ପାଣି ନେଇକି ଆସିଛ? ହଉ, ରଖିଦିଅ। ଏଇବାର ଦେଇନ, ଏବାର ଚଢ଼ିକି ଯାଇ ଦେଇଦିଅ। ହଁ, ଆଗକୁ ଯାଇ ଦବ। ଏଇ ଆସ।
ଦିଅ, ଇଏ ପିଅ।
ଆଉ ନେ, ଆଉ ନଉନୁ। ମତେ କହୁଛି ତୁମେ ନେଇକି ଯିବନି, ମୁଁ ନେଇକି ଯିବି। ନଉନି କହିଲା ହେଇଠି।
ଏଇ ଗାଡ଼ି ଚଲେଇ ପାରିବ ନା? ଏଇ।
ଆଜ୍ଞା, ଆଉ ଗୋଟେ ନେ। ସେଇଠି ପୁରେଇ ଦିଅ, ସେଇଠି ପୁରେଇ ଦିଅ, ସେଇଠି, ହଁ, ସେଇଠି। ମୁଁ ଯାଉଛି।
ଯାଉଛୁ? ଟାଟା ଟାଟା ଟାଟା।
ଖୁସିମା ଯେତେବେଳେ ଗାଡ଼ିରେ ବାହାରିବି, ପାଣି ବୋଟଲ ଆଣିକି ଦେଇଦେବେ।